ବିଶୋଇ ଥାନା ଡାହାଣୀ ସନ୍ଦେହରେ ବଡ଼ ମାଆକୁ ହତ୍ୟା କଲା ସମ୍ପର୍କୀୟ ପୁତୁରା। ଏବେ ବି ସମାଜରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ ଓ କୁସଂସ୍କାର। ସରକାର ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ଦୂରେଇ ରହିବା ପାଇଁ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତା ସହ ଆଇନ ମଧ୍ୟ ବହୁ କଠୋର ହୋଇଛି। ହେଲେ ସମାଜରୁ ଏହା ଦୂରେଇ ଯାଉନାହିଁ। ବିଶେଷତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଏବେ ବି ରହିଛି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଜୁଡ଼ିଆ ପଞ୍ଚାୟତର ଜୁଡ଼ିଆ ଗ୍ରାମରେ ଅନ୍ଧବିଶ୍ୱାସକୁ କୁପରିଣାମରେ ବଶବର୍ତ୍ତୀ ହୋଇ ଆଜି ମଙ୍ଗଳବାର ଦିନ ଦ୍ୱିପହରେ ପରିବାର ସମ୍ମୁଖରେ ବଡ଼ ମାଆକୁ ଛୁରୀ ଓ ଧାରୁଆ ଅସ୍ତ୍ରରେ ହତ୍ୟା କଲା ସମ୍ପର୍କୀୟ ପୁତୁରା। ସୂଚନାଯୋଗ୍ୟ, ମୁଣ୍ଡିଆ ଗ୍ରାମର ସ୍ୱର୍ଗତ କନ୍ଦା ହେମ୍ବ୍ରମଙ୍କ ପତ୍ନୀ ସାକରା ହେମ୍ବ୍ରମ, 57 ବର୍ଷ, ଆଜି ଖରାବେଳେ ନିଜ ପରିବାରର ବୋହୂ, ନାତି ନାତୁଣୀଙ୍କ ସହ ଖାଇ ଘର ବାହାରେ ବିଶ୍ରାମ ନେଉଥିଲେ। ହଠାତ୍ ଦୁର୍ଦ୍ଦାନ୍ତ ଯୁବକ ସମ୍ପର୍କରେ ପୁତୁରା ଜୁଲାଇ ହେମ୍ବ୍ରମ, 27 ବର୍ଷ, ଛୁରୀ ଓ ଧାରୁଆ ଅସ୍ତ୍ର ଧରି ଆସି ପହଞ୍ଚି ସାକରା ହେମ୍ବ୍ରମକୁ ଅତର୍କିତ ଆକ୍ରମଣ କରିଥିଲା। ବେକ, ମୁଣ୍ଡ, ଦେହ, ହାତକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ଦୁର୍ଦ୍ଦାନ୍ତ ଯୁବକର ଭୟଙ୍କର କାଣ୍ଡ କାରନାମା ଦେଖି ଦୌଡ଼ି ପଳାଇ ନିଜ ଜୀବନ ରକ୍ଷା ପାଇଁ ଲୁଚି ଯାଇଥିଲେ। ଏଣେ ଦୁଲା ହେମ୍ବ୍ରମ କାହାରିକୁ ଭୟ ନକରି ସିଧା ବିଶୋଇ ଥାନାକୁ ଯାଇ ଆତ୍ମସମର୍ପଣ କରିବା ସହ ନିଜର ଦୋଷ ସ୍ୱୀକାର କରିଥିଲା। ହତ୍ୟାରେ ସମ୍ପୃକ୍ତ ଯୁବକ ନିଜର ଦୋଷ ସ୍ୱୀକାର କରିବା ଅନୁଯାୟୀ ତାର ଏକମାତ୍ର 5 ବର୍ଷର ପୁଅ ଏବଂ ତାର ବାପା ଗୁଣିଗାରେଡ଼ି ଡାହାଣୀଜନିତ ସନ୍ଦେହରେ ମୃତ୍ୟୁର କାରଣ ଏହି ବିଧବା ମହିଳା ବୋଲି ତାର ମନରେ ସନ୍ଦେହ ଜାତ ହୋଇଥିଲା। ତେଣୁ ସେ ସବୁଦିନ ଏହି ମହିଳାଙ୍କ ଉପରେ ସନ୍ଦେହ କରି ତାର ଛୁଆ ଆଉ ବାପାର ମୃତ୍ୟୁ ହୋଇଛି ସନ୍ଦେହର ପ୍ରତିଶୋଧ ବହ୍ନି ଜଳି ଉଠୁଥିଲା। ଆଜି ଘରେ ପୁରୁଷ ଲୋକ ନଥିବା ଦେଖି ସୁଯୋଗ ଉଣ୍ଡି ନିଜର କ୍ରୋଧକୁ ସମ୍ଭାଳି ନପାରି ଏଭଳି ଜଘନ୍ୟ ଘଟଣା ଘଟାଇବା ପାଇଁ ବାଧ୍ୟ ହୋଇଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ହସ୍ପିଟାଲକୁ ପଠାଇଥିଲା। ଥାନାରେ ସାରା ପରିବାର ସାୟାକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ମୃତକକୁ ଉଦ୍ଧାର କରି ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ଚଳିତ 2025 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ ଏହା ହେଉଛି ପ୍ରଥମ ଡାହାଣୀ ଜନିତ ହତ୍ୟାକାଣ୍ଡ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।